ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ମଜାଦାର ଏବଂ ହେଲ୍ପଫୁଲ୍ ରହିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ଦୁନିଆର ସବୁଠାରୁ ବଡ଼ ଇଣ୍ଟରନେଟ୍ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ କେଉଁ ବର୍ଷ ଆରମ୍ଭ ହୋଇଥିଲା? ଅପସନ୍ ଏ 1995, ବି 1998, ସି 2000, ଡି 2005। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1998। ଦୁନିଆର ସବୁଠାରୁ ବଡ଼ ଇଣ୍ଟରନେଟ୍ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ 1998 ମସିହାରେ ଆରମ୍ଭ ହୋଇଥିଲା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ଲିପଷ୍ଟିକ୍ ତିଆରି କରିବା ପାଇଁ ମାଛର କାତି ବ୍ୟବହାର କରାଯାଏ? ଅପସନ୍ ଏ ଫ୍ରାନ୍ସ, ବି ଆମେରିକା, ସି ଚୀନ, ଡି ଜାପାନ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଫ୍ରାନ୍ସ। ଫ୍ରାନ୍ସ ଦେଶରେ ଲିପଷ୍ଟିକ୍ ତିଆରି କରିବା ପାଇଁ ମାଛର କାତି ବ୍ୟବହାର କରାଯାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦୁନିଆର କେଉଁ ଦେଶରେ ପିଆଜ ସବୁଠାରୁ ଅଧିକ ଉତ୍ପାଦନ କରାଯାଇଥାଏ? ଅପସନ୍ ଏ ଭାରତ, ବି ଚୀନ, ସି ଆମେରିକା, ଡି ପାକିସ୍ତାନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚୀନ। ଚୀନ ଦେଶରେ ସବୁଠାରୁ ଅଧିକ ପିଆଜ ଉତ୍ପାଦନ କରାଯାଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଶେଷରେ ସୂର୍ଯ୍ୟ ଅସ୍ତ ହୋଇଥାନ୍ତି? ଅପସନ୍ ଏ ରାଜସ୍ଥାନ, ବି କେରଳ, ସି ଓଡ଼ିଶା, ଡି ଗୁଜୁରାଟ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗୁଜୁରାଟ। ଭାରତର ଗୁଜୁରାଟ ରାଜ୍ୟରେ ସବୁଠାରୁ ଶେଷରେ ସୂର୍ଯ୍ୟ ଅସ୍ତ ହୋଇଥାନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର କ୍ଷୀରରେ ମଦ ବା ଆଲକୋହଲର ପରିମାଣ ମିଳିଥାଏ? ଅପସନ୍ ଏ ମାଇ ହାତୀ, ବି ଗଧ, ସି ଜଳହସ୍ତୀ, ଡି ଓଟ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମାଇ ହାତୀ। ମାଇ ହାତୀର କ୍ଷୀରରେ ମଦ ବା ଆଲକୋହଲର ପରିମାଣ ମିଳିଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଜୀବ ପାଣି ପିଇବା ମାତ୍ରେ ହିଁ ମରିଯାଏ, ସେଥିପାଇଁ ସେ କେବେ ବି ପାଣି ପିଏ ନାହିଁ? ଅପସନ୍ ଏ କଙ୍ଗାରୁ ମୂଷା, ବି ମରୁଭୂମି ଓଟ, ସି କଳା କଙ୍ଗାରୁ, ଡି ଜଙ୍ଗଲୀ ବିଲେଇ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଙ୍ଗାରୁ ମୂଷା। କଙ୍ଗାରୁ ମୂଷା ପାଣି ପିଇବା ମାତ୍ରେ ହିଁ ମରିଯାଏ, ସେଥିପାଇଁ ସେ କେବେ ବି ପାଣି ପିଏ ନାହିଁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ପ୍ରଥମେ ପ୍ଲାଷ୍ଟିକ ନୋଟ ପ୍ରଚଳନ କରାଯାଇଥିଲା? ଅପସନ୍ ଏ ଜାପାନ, ବି ଆମେରିକା, ସି ଚୀନ, ଡି ଅଷ୍ଟ୍ରେଲିଆ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶରେ ସବୁଠାରୁ ପ୍ରଥମେ ପ୍ଲାଷ୍ଟିକ ନୋଟର ପ୍ରଚଳନ କରାଯାଇଥିଲା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଦୁନିଆର କେଉଁ ଦେଶରେ କୁକୁର ପାଳିବା ପାଇଁ ସରକାରଙ୍କ ଠାରୁ ଆଇନଗତ ଅନୁମତି ବା ଲାଇସେନ୍ସ ନେବାକୁ ପଡ଼େ? ଅପସନ୍ ଏ ଆଇସଲ୍ୟାଣ୍ଡ, B Germany, C Canada, D Switzerland. ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ଦେଶରେ କୁକୁର ପାଳିବା ପାଇଁ ସରକାରଙ୍କ ଠାରୁ ଆଇନଗତ ଅନୁମତି ବା ଲାଇସେନ୍ସ ନେବାକୁ ପଡ଼େ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପକ୍ଷୀ ଅଛି ଯିଏ ପବନରେ ଉଡ଼ୁଥିବା ସମୟରେ ମଧ୍ୟ ସହଜରେ ଶୋଇପାରେ? ଅପସନ୍ ଏ ଚିଲ, ବି ଆଲବାଟ୍ରୋସ୍, ସି ଶାଗୁଣା, ଡି କାଦୁଅ ଖୋଳି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆଲବାଟ୍ରୋସ୍।
ଆଲବାଟ୍ରୋସ୍ ପକ୍ଷୀ, ଯିଏ ପବନରେ ଉଡ଼ୁଥିବା ସମୟରେ ମଧ୍ୟ ସହଜରେ ଶୋଇପାରେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜୀବ ଅଛି ଯାହାର ପାଟିରେ ନୁହେଁ ବରଂ ତାର ପେଟ ଭିତରେ ଦାନ୍ତ ଥାଏ? ଅପସନ୍ ଏ ବେଙ୍ଗ, ବି ଜେଲିଫିସ୍, ସି କଙ୍କଡ଼ା, ଡି କେଣ୍ଡୁଆ ମାଛ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଙ୍କଡ଼ା। କଙ୍କଡ଼ାର ପାଟିରେ ନୁହେଁ ବରଂ ତାର ପେଟ ଭିତରେ ଦାନ୍ତ ଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର କ୍ଷୀରରେ ସବୁଠାରୁ ଅଧିକ ପରିମାଣର ପାଣି ଥାଏ ଏବଂ ଏଥିରୁ ଦହି ବନେଇବା ଅସମ୍ଭବ? ଅପସନ୍ ଏ ଓଟ, ବି ଗଧ, ସି ହାତୀ, ଡି ଜଳହସ୍ତୀ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓଟ। ଓଟର କ୍ଷୀରରେ ସବୁଠାରୁ ଅଧିକ ପରିମାଣର ପାଣି ଥାଏ ଏବଂ ଏଥିରୁ ଦହି ବନେଇବା ଅସମ୍ଭବ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ମାଛର ସହର ବୋଲି କୁହାଯାଏ, ଯେଉଁଠି ସବୁଠାରୁ ଅଧିକ ମାଛ ଚାଷ ଓ ବିକ୍ରି ହୁଏ? Option A Cuttack, B Kolkata, C Hyderabad, D Mumbai. ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୋଲକାତା। କୋଲକାତା ସହରକୁ ମାଛର ସହର ବୋଲି କୁହାଯାଏ, ଯେଉଁଠି ସବୁଠାରୁ ଅଧିକ ମାଛ ଚାଷ ଓ ବିକ୍ରି ହୁଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ କାଦୁଅରେ ତିଆରି ବିସ୍କୁଟ ଖାଇ ନିଜର ଭୋକ ମେଣ୍ଟାନ୍ତି? ଅପସନ୍ ଏ ହାଇତି, ବି କଙ୍ଗୋ, ସି ନାଇଜେରିଆ, ଡି ସୁଦାନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହାଇତି। ହାଇତି ଦେଶର ଲୋକମାନେ କାଦୁଅରେ ତିଆରି ବିସ୍କୁଟ ଖାଇ ନିଜର ଭୋକ ମେଣ୍ଟାନ୍ତି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପଶୁର କ୍ଷୀରରେ ସବୁଠାରୁ ଅଧିକ ପ୍ରୋଟିନ୍ ମିଳିଥାଏ, ଯାହା ଶରୀର ପାଇଁ ବହୁତ ଲାଭଦାୟକ? ଅପସନ୍ ଏ ଗାଈ, ବି ଓଟ, ସି ମେଣ୍ଢା, ଡି ଛେଳି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମେଣ୍ଢା। ମେଣ୍ଢା କ୍ଷୀରରେ ସବୁଠାରୁ ଅଧିକ ପ୍ରୋଟିନ୍ ମିଳିଥାଏ, ଯାହା ଶରୀର ପାଇଁ ବହୁତ ଲାଭଦାୟକ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ପ୍ରକାରର ଆଦିବାସୀ ସମ୍ପ୍ରଦାୟ ବାସ କରନ୍ତି? ଅପସନ୍ ଏ ଓଡ଼ିଶା, ବି ମଧ୍ୟପ୍ରଦେଶ, ସି ବିହାର, ଡି ଛତିଶଗଡ଼। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓଡ଼ିଶା। ଓଡ଼ିଶା ରାଜ୍ୟରେ ସବୁଠାରୁ ଅଧିକ ପ୍ରକାରର ଆଦିବାସୀ ସମ୍ପ୍ରଦାୟ ବାସ କରନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ କୌଣସି ଜିନିଷକୁ ଚାଖିବା ପାଇଁ ନିଜ ଗୋଡ଼ର ବ୍ୟବହାର କରିଥାଏ? ଅପସନ୍ ଏ ପ୍ରଜାପତି, ବି ମହୁମାଛି, ସି ଅସରପା, ଡି ମଶା। ପ୍ରିୟ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି। ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଅଦା ଚା ସହିତ କ'ଣ ମିଶାଇ ପିଇବା ଦ୍ୱାରା ଆଣ୍ଠୁ ଗଣ୍ଠି ବ୍ୟଥା ଦୂର ହୋଇଥାଏ? ଅପସନ୍ ଏ ଲବଙ୍ଗ, ବି ଡାଲଚିନି, ସି ଚିନି, ଡି ମହୁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମହୁ। ଅଦା ଚା ସହିତ ମହୁକୁ ମିଶାଇ ପିଇବା ଦ୍ୱାରା ଆଣ୍ଠୁ ଗଣ୍ଠି ବ୍ୟଥା ଦୂର ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।